ଶାଶୁ ତ ଶାଶୁ, ଶ୍ୱଶୁର ବି ବୋହୂ ସହିତ ଏମିତି କରିଲା। ମାଡ଼ି ବସି ଏମିତି କରିଲା ଯେ ବୋହୂର ଜୀବନ ଆଉ ନାହିଁ। ଆମ ଝିଅକୁ ଫେରାଇ ଦିଅ କହି କାନ୍ଦୁଛନ୍ତି ବୋହୂ ପରିବାର ଲୋକେ। ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଘଟଣା। ସମସ୍ତେ ପାଲଟି ଯାଇଛନ୍ତି ସ୍ତବ୍ଧ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ହେଉଛନ୍ତି ଟୁପୁର ଟାପୁର। କହିବାକୁ ଗଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଚହଳ ପଡ଼ିଛି। ଶାଶୁ ଶ୍ୱଶୁର ମିଶି ଏମିତି କରିଲେ ଯେ ବୋହୂର ଜୀବନ ଚାଲିଗଲା। ଶାଶୁ ଶ୍ୱଶୁର ମାଡ଼ି ବସି ବୋହୂକୁ ବିଷ ପେଇଦେଲେ, ଆଉ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋହୂର ବାପଘର ଲୋକେ। ପାରିବାରିକ କଳହରୁ ବୋହୂ ବିଷ ପିଇ ଆତ୍ମହତ୍ୟା କରିଥିବା ବେଳେ ମହିଳାଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମଦନପୁର ରାମପୁର ସାପଲହରା ଗାଁର କ୍ଷୀରବତୀ ସାହୁଙ୍କୁ କେସିଙ୍ଗା ଥାନା ଧର୍ମାଳ ଗାଁର ଜଗନ୍ନାଥ ସାହୁଙ୍କ ସହ 2023 ମସିହାରେ ବିବାହ କରାଯାଇଥିଲା। ଆଉ ବିବାହ ପରଠୁ ଯୌତୁକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଗତକାଲି ଝିଅଙ୍କ ବାପା ଆସି ବୁଝାସୁଝା କରି ଯିବା ସମୟରେ ସ୍ୱାମୀ, ଶାଶୁ ଶ୍ୱଶୁର ମିଶି ବିଷ ପିଆଇ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏହାପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା ପରେ ଏନେଇ କେସିଙ୍ଗା ଥାନାରେ ଝିଅଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ସଠିକ ତଥ୍ୟ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।